ନମସ୍କାର କହିଲେ କହିବେ କହୁଛି ଆଜ୍ଞା, ଟଙ୍କା ଟିକେ ଅଧିକ ହେଇଗଲେ ତାକୁ ଲୁଚେଇବାକୁ ପଡ଼େ। ଅନେକ ନେଇକି ବ୍ୟାଙ୍କରେ ରଖନ୍ତି, ଯେଉଁଟାକି ହ୍ୱାଇଟ୍। ଆଉ କେହି କେହି ଆପଣ ଏବେ ଦେଖିଥିବେ, କିଏ କାହା ନାଁରେ, ଶାଶୁ ନାଁରେ, ଶାଳୀ ନାଁରେ, ଶଳା ନାଁରେ, ଶ୍ୱଶୁର ନାଁରେ, କାହା କାହା ନାଁରେ ସବୁ ଜମି କିଣି ପକାଉଛନ୍ତି। ଉଦ୍ବାଇଜା ପଇସା ଆସିଲେ କ'ଣ କରିବା? ନିଜ ନାଁରେ କ'ଣ କିଣିଲେ ଧରା ଫରା ପଡ଼ିଯିବେ। ତେଣୁ ଯିଏ ଯାହା ପାଲା ନା ଲୋକଙ୍କୁ ଲୁଟ, ପ୍ଲଟ୍, ଫ୍ଲାଟ୍, ଫାର୍ମ ହାଉସ୍ କିଣ। କିନ୍ତୁ ଆଉ ଗୋଟିଏ ରୋଗ, ପ୍ରଧାନମନ୍ତ୍ରୀ କହିଲେ ନା, ଏ ସୁନା ଫୁନା କେହି କିଣନି, ଏବେ ସୁନା କିଣନି। ଇଏ ପ୍ରଥମ ଥର ନୁହେଁ, 2013ରେ ମନେ ରଖିଥିବେ ଆଜ୍ଞା, ଏବେ କଂଗ୍ରେସ ସମାଲୋଚନା କରୁଛି ନା, ସଙ୍କଟ ଆସିଗଲା। 2013ରେ ତତ୍କାଳୀନ ଅର୍ଥମନ୍ତ୍ରୀ ଚିଦାମ୍ବରମ ନିବେଦନ କରିଥିଲେ, ଆଜ୍ଞା ସୁନା କ'ଣ ଆମ ଲୋକମାନଙ୍କର ସୁନା କିଣିକି ଘରେ ରଖିବା, ଖାଇବା ପିଇବା ବରଂ ଥାଉ, ସୁନା କିଣିଦେଲେ ଥାଉ। ତେଣୁ ଯେଉଁମାନେ ବହୁତ ଦୁର୍ନୀତି କରିକି ଟଙ୍କା ପଇସା କମାନ୍ତି, ସେମାନେ ଆଗେ ସୁନା କିଣି ପକାନ୍ତି। ଜମି କିଣିଲେ ସମସ୍ତେ ଜାଣିଦେବେ, ପ୍ଲଟ୍ ଫ୍ଲାଟ୍ କିଣିଲେ ଜଣା ପଡ଼ିଯିବ, କିନ୍ତୁ ସୁନା କିଣିକି ଆଣିକି ଘରେ ରଖିବେ, ଆରେ ରଖିବ ଯେ କେମିତି ରଖିବ? ଲକର ଭିତରେ ରଖିଲେ ବି ସିଏ ବି ଆଜିକାଲିକା ଗୋଟେ ପ୍ରୋବ୍ଲେମ୍। ତେଣୁ ଯେଉଁ କେମିତି ରଖିବେ ଟଙ୍କା, କେମିତି ଟଙ୍କା ରଖିବେ ନା, ଟଙ୍କା ରଖିବା ପାଇଁ ଯଦି କୌଶଳ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେଉଁମାନେ ଟଙ୍କାକୁ କେମିତି ଲୁଚେଇବେ ଭାବୁଛନ୍ତି, ତାହେଲେ ସିଙ୍ଗଲ ଦମ୍ପତିଙ୍କ ସହିତ ଯୋଗାଯୋଗ କରନ୍ତୁ। ହଁ, ସିଙ୍ଗଲ ଦମ୍ପତିଙ୍କ ସହିତ ଯୋଗାଯୋଗ। ଆଜ୍ଞା, ଯିଏ ଆୟ ଫାଙ୍କିବ ତାକୁ ସେମାନଙ୍କୁ ଧରିବା ପାଇଁ ଆୟକର ବିଭାଗ ଅଛି। ଆୟକର ବିଭାଗ ଯେମିତି ଚଢ଼ଉ କରିବ, ଆପଣ ତାପରେ ଜାଣିବେ। 5 ଦିନ 7 ଦିନ କି ପ୍ରକାର ଚଢ଼ଉ ହୁଏ ଭାଇ, ବହୁତ କାହାକୁ ପୂରେଇ ଦେବେନି। ସେଗୁଡ଼ା ପୁରା ଏତେ ପାୱାରଫୁଲ ଯେ ଆଉ ସେଠି କାହାର ବ୍ୟବସାୟୀଙ୍କ ଘର, ଅମୁକଙ୍କ ଘର, ସବୁ ଆୟକର ବିଭାଗ ଚଢ଼ଉ। ତାପରେ ସବୁ ପେପରରେ ବାହାରିବ, ଏକଦମ ଇଜ୍ଜତ ବାରଣ୍ଡା ଦିକଡ଼ା। ଯିଏ ଅନ୍ୟର ଆୟ ବାହାର କରେ ଭିତରୁ, ସେଇ ଆୟକର କମିଶନର ଦମ୍ପତି ଜଣେ ହେଲେ ଅମିତ ସିଙ୍ଗଲ, ତାଙ୍କ ସ୍ତ୍ରୀଙ୍କ ନାଁ ହେଲା ଅନୁପମା ସିଙ୍ଗଲ। ଅମିତ ଆମ ଓଡ଼ିଶାରେ ଚାକିରି କରୁଛନ୍ତି ଭୁବନେଶ୍ୱରରେ, ତାଙ୍କ ସ୍ତ୍ରୀ ଅନୁପମା ମୁମ୍ବାଇରେ। ପଇସା ପତ୍ର କଥା ଆଜ୍ଞା ଜାଣିଛନ୍ତି କୋଉଠି ଟଙ୍କା ଛପାଯାଏ? ମୁଁ କହୁଛି ନା, ଜାଣିବା ପାଇଁ, କୌଶଳ ଜାଣିବା ପାଇଁ ଆପଣମାନେ ସିଙ୍ଗଲ ଦମ୍ପତିକୁ ଯୋଗାଯୋଗ କରିବା ନିହାତି ଦରକାର। ଟିକେ ତାପରେ ମଡିଫାଇ କରିବେ, ନହେଲେ ତେବେ ଧରା ପଡ଼ିଗଲେ ନା। ସିବିଆଇ କରିକି ସେ କ'ଣ ଗୋଟେ ଲାଞ୍ଚ ଫାଞ୍ଚ କ'ଣ ନେଉଥିଲେ କି କ'ଣ ହେଇଥିବ, ଯାହା ସିବିଆଇ ଆସିଲା, ତାପରେ ସିବିଆଇ ଯାଞ୍ଚ ହେଲା, ଟଙ୍କା କୋଉଠୁ ବାହାରିଲା ଜାଣିଛନ୍ତି? ପତଳା ରେଜେଇ ସେ ମୁମ୍ବାଇରେ ଅନୁପମାଙ୍କ ଘରେ ବାହାରି, ସେ ଲୁଚେଇଛନ୍ତି ସେଠି। ମାନେ ସେଥିରେ ଗୋଟେ ସରୁ ଚେନ୍ ଦିଆଯାଇଛି, ଏମିତି ବୁଲା ହେଇଛି ସରୁ ଚେନ୍, ବାହାରକୁ ଜଣା ପଡ଼ିବନି, ଚେନ୍ ଦେଖାଯିବ ନାହିଁ। ସେଇ ତା ଭିତରେ ଅଛି କୋଟିଏ 25 ଲକ୍ଷ ଟଙ୍କା, ଖାଲି 500 ଟଙ୍କିଆ କଡ଼କଡ଼ିଆ। ଆୟକର ବାଲା ନା ଆଉ କ'ଣ ଏ ଯୋଉ ମାଛ ହାଟ ପଇସା କି, ପୁରା କଡ଼କଡ଼ିଆ 500 ଟଙ୍କିଆ ଏମିତି ସଜେଇକି ସିଲେଇ, କେହି ଜାଣିପାରିବ ନାହିଁ, ଗୋଟା ପାଖକୁ ଯିବ ନାହିଁ, ସବୁ ସାଇଜ୍ ସିଲେଇ, ସାଇଜ୍ ସିଲେଇ, କେହି ଟେର ବି ପାଇବନି। ଆୟକର ବାଲାଙ୍କର ବୋଲେ କୁଆଡ଼େ ଟଙ୍କା, କେହି ଜଣେ ସିବିଆଇ ଅଫିସର ହାତ ପକେଇଦେଲେ ରେଜେଇ ଉପରେ। ଆପଣ ଜାଣିଛନ୍ତି ନା, ଘୋଡ଼େଇକି ଶୋଇବା ପାଇଁ ଯେଉଁ ମଜା, ଟଙ୍କା ଚାଦର ଘୋଡ଼େଇକି ଶୋଇଲେ ନିଦ, ନିଦ ତ ନିଦ, ନିଦର ବୋପା ତା ଚତୁର୍ଦ୍ଦଶ ପୁରୁଷ ବି ଆସିବ। ମାନେ ସେମାନେ ସିଙ୍ଗଲ ଦମ୍ପତି ଯେତେବେଳେ ଶୋଇବେ, ଟଙ୍କା କୋଟିଏ 25 ଲକ୍ଷ, ସେ ରେଜେଇର ଦାମ କେତେ ହେଇଥିବ କି, କେତେ ହେଇଥିବ କି? 1000 ଟଙ୍କା, 2000 ଟଙ୍କା, 2500 ଟଙ୍କା, 3000 ଟଙ୍କା, 5000 ଟଙ୍କା ଧରନ୍ତୁ, ତା ଭିତରେ କୋଟିଏ 25 ଲକ୍ଷ ଟଙ୍କା ରଖା ହେଇଛି। ଆପଣ ଘୋଡ଼ିବେ, ନିଦ, ଆହ, ନିଦ୍ରା ଦେବୀ ଆସିଯିବ। ଯେମିତି ଶୋଇଛନ୍ତି ଆମ ଭଗବାନ ତିରୁପତି, ସେମିତି ଆପଣ ଭାବନ୍ତୁ, ଇଏ ସେମିତି ଆରାମରେ ନିଦ ହବ ବୋଲି ଶୋଇ। ଟଙ୍କା କୋଉଠି ରଖିଛନ୍ତି? ଜବତ ହେଇଛି କୋଟିଏ 25 ଲକ୍ଷ ଟଙ୍କା। ସୁନା କୋଉଠି ରଖିବା ଜାଣିଛନ୍ତି ଆଜ୍ଞା? ଚୋର ଫୋରକ ନେଇଯିବେ, ଗୋଟେ ଜାଗାରେ ରଖିଲେ କେହି ନେଇପାରିବେନି। ଏବେ ସିଲିଣ୍ଡର, ଆପଣ ସିଲିଣ୍ଡରକୁ ନେଇକି କେତେ ଚର୍ଚ୍ଚା, ସିଲିଣ୍ଡର ବେପାର, ସିଲିଣ୍ଡର ଅମୁକ, ସିଲିଣ୍ଡର ସବୁ କେତେ ସିଲିଣ୍ଡର ଧରା ପଡୁଛନ୍ତି, ଅମୁକ ପଡୁଛନ୍ତି। ଇଏ ବାବୁ ସିଲିଣ୍ଡରକୁ କାଟିକି ତା ଭିତରେ ରଖିଛନ୍ତି ସୁନା।
ଏମିତି ଗୋଟେ ଚାବି ସିଷ୍ଟମ କରିଦେଇଛନ୍ତି, ବାହାରକୁ କଦାପି ଜଣା ପଡ଼ିବନି। ଡ୍ରୟାର ଚାବି ଭଳିଆ ଯେମିତି ସେମିତି ଏମିତି ଖୋଲିଦେବେ, ବାହାରିଯିବ, ରଖିବେ, ପୁଣି ଲଗେଇଦେବେ, ରଖିଦେବେ। କିଏ ଜାଣୁଛନ୍ତି? ଆରେ ଗ୍ୟାସ୍ ଜାଳୁଛନ୍ତି ବଡ଼ ବାବୁ, ବଡ଼ ବାବୁ ଆଣି ଆଉ ଇନକମ୍ ଟ୍ୟାକ୍ସ କମିଶନରଟି ତିନିଟା ଚାରିଟା ସିଲିଣ୍ଡର ରହିଲେ କୋଉ ଅସୁବିଧା ଅଛି? ନାଇଁ, କହିଦେଲେ ତ ଆଣିକି ସେ ଏଜେନ୍ସି ଆଣିକି ଦେଇଦବ। ତାକୁ ଖଡ଼ ଖଡ଼ କଲା ବେଳକୁ ତା ଭିତରୁ ସୁନା କେତେ, 25 ନା 30 ଭରି ସୁନା ତା ଭିତରେ ଅଛି, ଆଉ କୋଉଠି ରଖିଥିବେ। କିନ୍ତୁ ସିବିଆଇ ବାଲା ଯାହା ଆମକୁ କହୁଛନ୍ତି ବା ସୂଚନା ଦେଉଛନ୍ତି, ଇଏ କାହା କାହା ନାଁରେ ସବୁ ସମ୍ପତ୍ତି କରିଛନ୍ତି, ବେନାମୀ ସମ୍ପତ୍ତି ସିଙ୍ଗଲ ଭାବ ଇଏ କେମିତି ଅନ୍ୟର ଇନକମ୍, ଆୟ ବହିର୍ଭୂତ ସମ୍ପତ୍ତି, ଟଙ୍କା ପଇସା ଖୋଜିବା ଦାୟିତ୍ୱ ଯେଉଁମାନଙ୍କର, ସେମାନେ ଏମିତି ରଖିକି ଧରା ପଡ଼ିଛନ୍ତି ସିବିଆଇ। ଆଜି ସେମାନଙ୍କୁ ଏଠି ସିବିଆଇ କୋର୍ଟରେ ଭୁବନେଶ୍ୱରରେ ହାଜର କରାଯିବ। ଆପଣ ଭାବନ୍ତୁ, ଟଙ୍କା ଛପେଇବେ କେମିତି, ଚପେଇବେ, ଛପେଇବେ, ଚପେଇବେ କେମିତି, ଲୁଚେଇବେ କେମିତି? କିନ୍ତୁ ସାବଧାନ ହେବେ, ସିବିଆଇ ଯେମିତି ଟେର ନ ପାଉ ଏମିତି ବ୍ୟବସ୍ଥା କରିବେ। ଲାଞ୍ଚ ନେବେ ନାହିଁ, ସବୁ ଆଣିକି ରଖିଦେବେ। ଲାଞ୍ଚ ନେବେ, ଲାଞ୍ଚ ନେଲେ ଧରା ପଡ଼ିବେ, ତାପରେ ତ ସବୁ ତ ଖୋଳିବେ। କିନ୍ତୁ ଆପଣ କେମିତି ରଖିବେ ଟଙ୍କା ଓ ସୁନା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ସିଙ୍ଗଲ ଦମ୍ପତିଙ୍କ ଭଳିଆ ଯେଉଁମାନେ ଅଛନ୍ତି ଇନକମ୍ ଟ୍ୟାକ୍ସ ଅଫିସର, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ଜ୍ଞାନ ବଢ଼ିବ, ସମ୍ପତ୍ତି ମଧ୍ୟ ନିରାପଦ ରହିବ। ନା ଆପଣମାନେ କ'ଣ କହୁଛନ୍ତି?